ନରୋତ୍ତମ ପରିଡ଼ା, ରାଉରକେଲାରୁ ଆସିଛୁ।
କ'ଣ ହେଇଛି, କ'ଣ ପାଇଁ ଆସିଥିଲେ, କୋଉଠିକି ଆସିଥିଲେ?
ଏଠି ଆସିଥିଲୁ କମିଶନର ସହିତ ଦେଖା କରିବା ପାଇଁ।
କୋଉ କମିଶନ? Election commission.
Election କମିଶନରକୁ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଏଠି ଅସୁବିଧା କ'ଣ ହେଇଛି, ତହସିଲ ବାଲା ଆମର ଏଠି ଘର, ଆମେ 60-70ଟା ଘର ବନେଇଛୁ। ଦୀର୍ଘ 35 ବର୍ଷ ହେଲା ଘର କରିକି ଏଠି ରହି ଆସିଛୁ। ଆଜି ଯାକେ ପ୍ରୋବ୍ଲେମ୍ ତ କିଛି ହେଇନଥିଲା। ଏବେ ନୂଆ କିଏ ତହସିଲ ବାଲା ଆସିଛନ୍ତି। ତହସିଲ ବାଲା ଆସିକି ନୋଟିସ୍ ଦେଇଛନ୍ତି। ନୋଟିସ୍ ଦେଇ 7 ଦିନ ଭିତରେ ତୁମେ ଘର ଖାଲି କର, ଯଦି ନୋଟିସ୍ ଦେଇ ନ ଖାଲି କର ଆମେ ଜବରଦସ୍ତି ବି ଭାଙ୍ଗି ପାରିବୁ। ତାପରେ ସେଠୁ ଆମେ ଆସିଲୁ କମିଶନରକୁ, ସରି, ତ ଇଲେକ୍ସନ୍ କମିଶନର ପାଖକୁ ଆସିଛୁ ଦେଖା କରିବା ପାଇଁ।
ଇଲେକ୍ସନ କମିଶନ।
ସେଠି ବି
ଯେ ଇଲେକ୍ସନ କମିଶନ ଏଥିରେ କ'ଣ କରିବେ ଆପଣ?
କ'ଣ ଆପଣ ନାଇଁ, ଆପଣ କୋଉ ଜାଗାରେ ଘର ଆପଣଙ୍କର? କୋଉଠି 35ଟା ଘର କୋଉ ଜାଗାରେ ଅଛି?
କୁମାରମୁଣ୍ଡା।
କୁଆରମୁଣ୍ଡା ତେଲିପୋଷ୍ଟ ଟୁଙ୍ଗୁରିଟୋଲି। ସେଠି ପାହାଡ଼ ଭଳିଆ ଥିଲା ଆଗରୁ, ଦୀର୍ଘ ବର୍ଷ ହେଲା ରହି ଆସିଛୁ ସେଠି ରାଉରକେଲାରେ। ସେ ଦେଖେଇ ତହସିଲ ଅଫିସ୍ ଯାଇଥିଲୁ। ତହସିଲ ବାଲା ସେମାନେ ବି କହିଲେ ତୁମର ଭାଙ୍ଗିଦେବୁ। ରାଉରକେଲାରେ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ସେ ବି ତାଙ୍କ ପାଖକୁ ଯାଇଥିଲୁ, ଲେଟର୍ ବି ଦେଇଛୁ। ସେମାନେ କିଛି ରିଆକ୍ସନ୍ ନେଇନାହାନ୍ତି। ଆମେ
କେବେ ନୋଟିସ୍ କରିଛନ୍ତି ଆପଣଙ୍କୁ?
25 ତାରିଖ।
କୋଉ 25?
ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପରେ
ଆଜ୍ଞା, ମାନେ କୋର୍ଟ ମାନେ ଇଏ ହେଇସାରିଲା ପରେ ଇଲେକ୍ସନ୍ ଟାଇମ୍ରେ ସେମାନଙ୍କୁ ଜବରଦସ୍ତି ଆମକୁ ଦେଇଛନ୍ତି।
ନୋଟିସ୍ ଭାଙ୍ଗିବାକୁ।
କିଏ ଏମିତି ହଠାତ୍ ଏମିତି କ'ଣ ପାଇଁ ହେଲା, ଆପଣ କ'ଣ ଭାବୁଛନ୍ତି?
ସେଇଟା ଆମେ ତ ଜାଣିପାରୁନୁ। ସେଇଟା କିଛି ତାଙ୍କର କିଛି ଇଏ ଅଛି, ସେଇଟା ତ କହିପାରିବୁନି ଆମେ ପର୍ସନାଲ୍।
ଆପଣ ଏ ନେଇ ତହସିଲଦାର ସହିତ ଦେଖା କରିଥିଲେ? ତହସିଲଦାର କ'ଣ କହୁଛନ୍ତି?
ହଁ, ତହସିଲକୁ ଆମେ ବି ଦେଖା କରିଥିଲୁ। ତହସିଲ ବାଲା କିଛି କହିଲେନି, ତୁମର ଏବେ ଯାଅ, ତୁମର ଭାଙ୍ଗିବାଟା ବି ଭାଙ୍ଗିବ, ଜବରଦସ୍ତି ଧମକି ଦେଲା ଭଳିଆ ଗୋଟେ କହିଛନ୍ତି।
କ'ଣ କହୁଛନ୍ତି ତହସିଲଦାର?
ପଛରେ ଆମେ ଦେଖିବୁ ବୋଲିକରି କହିଲେ।
ଇଲେକ୍ସନ୍ ସରିଲା ପରେ ଭାଙ୍ଗିବ, ଜବରଦସ୍ତି କହିଛନ୍ତି।
ଆଚ୍ଛା, ଆପଣ 35ଟା ପରିବାର ସେଠି ରହୁଛନ୍ତି?
ବେଶୀ ରହୁଛି ଆଜ୍ଞା, ମାନେ 60-70 ଭଳିଆ ଘର ଅଛି।
ବେଶୀ ଯେ ଆପଣ କିଛି ଲୋକାଲ MLA କି MP କାହାକୁ ଦେଖା କରିଥିଲେ, ବିଷୟରେ ଜଣେଇଥିଲେ କି କ'ଣ?
ଆମେ ଏମିତି ତ ସାର୍ ପାଣ୍ଡିଆନ ସାର୍ ଯାଇଥିଲେ ରାଉରକେଲାକୁ, ସେଠି ଆମେ ବି ଦେଇଥିଲୁ ଦରଖାସ୍ତ ଗୋଟେ ଲେଖିକି ଦେଇଥିଲୁ। ସମସ୍ତଙ୍କୁ ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଦିଆହେଇଛି। ସେଇଥିରେ ସେମାନେ କିଛି ରିଆକ୍ସନ୍ ନେଲାନି ପରେ ଆମେ ଆସିଛୁ, ଭୁବନେଶ୍ୱର ଆସିଛୁ ଆଜ୍ଞା।
କ'ଣ ସେ ଆପଣଙ୍କୁ କି
ଯେ ଏଠି ଇଲେକ୍ସନ କମିଶନର ପାଖକୁ ଆସିଥିଲେ
ହଁ, ଇଲେକ୍ସନ୍ କମିଶନ ପାଖକୁ ଦେଖା କରିବା ପାଇଁ ଆସିଛୁ।
ସେଠି କ'ଣ ଭାବୁଛନ୍ତି ଆପଣ, ଏମିତି ହଠାତ୍ କ'ଣ ପାଇଁ କରାଯାଉଛି, କ'ଣ କିଛି ରହୁଛି କି?
ଏଇଟା ଆମର କେମିତି ଯେଉଁ ଜାଗାରେ ଆମେ ଅଛୁ ସେଇ ଜାଗାରେ ଆମେ ଥଇଥାନ କରନ୍ତୁ। ଗରିବ ଲୋକ ଆଜ୍ଞା, ଗଣ୍ଡେ ଖଟିଲେ ଖାଉ, ନ ଖଟିଲେ ନାହିଁ। ଘର ବହୁତ କଷ୍ଟରେ ବନେଇଛୁ। ସେଇଟା ଆମେ ରିକ୍ୱେଷ୍ଟ କରୁଛୁ, ଗୁହାରି କରୁଛୁ, ସେଇ ଜିନିଷଟା ଆମର ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ରଖନ୍ତୁ।
ବର୍ତ୍ତମାନ ଆପଣ ଏଠି କେତେ ଜଣ ଆସିଛନ୍ତି? ଆଉ
ଆମେ ଆସିଛୁ ଇଲେକ୍ସନ୍ ପାଇଁ। ସେଠି ମା' ମାନେ ଯେଉଁ ଅଛନ୍ତି, ଇଲେକ୍ସନ୍ କାହିଁକିନା ଆମେ ଏଠି ରହିଗଲେ ସେମାନଙ୍କୁ ଭୋଟ୍ ବି ଦେଇପାରିବେନି, ସେଇ ହେତୁରୁ ସେମାନେ ଆସିନାହାନ୍ତି। ଆମେ ଖାଲି ଆସିଛୁ 10-12 ଜଣ ଏମିତି ଆସିଛୁ ଦେଖା କରିବା ପାଇଁ ସାର୍କୁ।
ଆପଣ ଛୋଟ ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଆସିଛନ୍ତି?
ହଁ, ଛୋଟ ପିଲାମାନେ ମାନେ ଖାଇନୁ ପିଇନୁ ବି ଆସିକି ଉପାସରେ ବୁଲୁଛୁ।
ଯଦି ଘର ଭାଙ୍ଗିଯାଏ କ'ଣ କରିବେ ଭାବୁଛନ୍ତି, କେମିତି କ'ଣ କରିବେ?
ଆଗକୁ ଆମେ ଜାରି ରଖିବୁ ଏଇ ଜିନିଷଟା ଆଜ୍ଞା। ଏଇ ଜିନିଷଟା ତହସିଲ ବାଲା ସେ ନୂଆ ଆସିଛନ୍ତି, ସେ ତହସିଲ ବାଲା ନିଜେ ପ୍ରେସର କରୁଛନ୍ତି ଆଜ୍ଞା ସେଇ ଜିନିଷଟା।
ଆଉ ଟିକେ କହିଦିଅ। କ'ଣ ପାଇଁ କରୁଛନ୍ତି?
ସେଇଟା ସେ ଇଲେକ୍ସନ୍ ପାଇଁ କାହା ସପୋର୍ଟ ନେଇ କରୁଛନ୍ତି ସେଇ ଜିନିଷଟା ଆମେ ଜାଣିନୁ ଆଜ୍ଞା। ଲୋକ ଅଛନ୍ତି, ତାଙ୍କ ଭିତରେ ବି ଅଛନ୍ତି, ବହୁତ ବଡ଼ ବଡ଼ ମୁଣ୍ଡି ବି ଅଛନ୍ତି, ନେତାମାନେ ବି ଅଛନ୍ତି, ଏଇସବୁ ଅଛନ୍ତି ତାଙ୍କ ଆଗେ ସାମ୍ନାରେ। ଆଉ
କିଛି ନେତାଙ୍କ ପ୍ରେସରରେ ଆସିକି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକ କିଏ ଅଛନ୍ତି ବର୍ତ୍ତମାନ? ବିଧାୟକ ସେଠି କିଏ ଅଛନ୍ତି ଆପଣ?
ଆପଣଙ୍କର ବିଧାୟକ କିଏ ଅଛନ୍ତି?
MLA।
MLAଙ୍କ ନାଁ କ'ଣ?
MLA ନୂଆ ଅଛନ୍ତି ଏବେ ସେ।
କୋଉ ଦଳର?
କଂଗ୍ରେସର କ'ଣ ବିଜେପିର ଜୁଏଲ ରାମ, ଶଙ୍କର ରାମ, ସରି, ଶଙ୍କର ରାମ।
ଶଙ୍କର ଓରାମ, ସେ ବିଜେପିର। MLA ଯିଏ ଅଛନ୍ତି କୋଉ ଦଳର?
MLAର ବିଜେପିର ଆଜ୍ଞା।
MLA ବିଜେପିର, ସେ କିଛି ଶୁଣୁନାହାନ୍ତି।
ନାଇଁ, ସେମାନଙ୍କ ପାଖକୁ ଯାଇଥିଲୁ, ସେମାନେ କିଛି ସମସ୍ତଙ୍କୁ ଦିଆହେଇଛି ଲେଟର୍ ଆଜ୍ଞା।
କ'ଣ ପାଇଁ ଭାଙ୍ଗିବା ପାଇଁ କ'ଣ କାରଣ କ'ଣ ଦର୍ଶାଉଛନ୍ତି?
କାରଣ ତ ସେଇ ଜିନିଷଟା କହିପାରିବୁନି ସାର୍। ଇଲେକ୍ସନ୍ ଟାଇମ୍ରେ ଏଇ ଜିନିଷ ତ ନୋଟିସ୍ ତ ଦେବା କଥା ନାହିଁ। ସେମାନେ ନୋଟିସ୍ ବି ଜବରଦସ୍ତି ଦେଇଛନ୍ତି। ଆମେ ଯାଇଥିଲୁ ତହସିଲ ଅଫିସ୍, ସେମାନେ କିଛି ଶୁଣୁନାହାନ୍ତି କଥା ଭାଇ।
ପରିଚୟ ଦିଅନ୍ତୁ।
ମୁଁ ତପସ୍ୱିନୀ ଦଳେଇ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁଆରମୁଣ୍ଡା ବ୍ଲକରୁ ଆସିଛି। ଆମର ପ୍ରୋବ୍ଲେମ୍ ଏଇଟା ଅଛି କି ଆମକୁ ତହସିଲଦାର ଏବେ ନୋଟିସ୍ ଦେଇଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ଆଉ ନୋଟିସ୍ ଦେଇଛି, ଯାହାକି ତାଙ୍କୁ ଦେବା କଥା ନଥିଲା, ହେଲେ ବି ସେ ଦେଇଛନ୍ତି। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଆମେ ଦୀର୍ଘ ବର୍ଷ ହେଲାଣି, ମାନେ ଅଜା ଯୁଗରୁ ଆସି ରହି ଆସିଲୁଣି। ତମେ ଯଦି ଜାଣିଥିଲ କି ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ତମେ ବୋର୍ଡ଼ ଲଗାଇବା କଥା ନା, କି ତମେ ସେତେବେଳେ ଆସିକି କହିଥାନ୍ତ। ଆମେ ଯେମିତି ମାଟି ଫାଟି ଘର କରିକି ରହିଥିଲୁ, ଏବେ ଯେମିତି ଯାହାକି ଲୋନ୍ ଫୋନ୍ ଉଠେଇକି ଯେମିତି ଘର କଲୁ, ତମେ ମନ ଆସିଥିଲା, ତମେ ଆସିକି ମିନିମମ୍ ଯେତେ ଲୋକ ତାଙ୍କୁ ନୋଟିସ୍ ନ ଦେଇକି ଅଧା ଲୋକଙ୍କୁ ନୋଟିସ୍ ଦେଇଛନ୍ତି, କହିଛନ୍ତି ତମକୁ 7 ଦିନରେ ଖାଲି କର। ତାପରେ ସେମାନେ କିଛି ମାନେ ରିଜନ୍ ଦଉନାହାନ୍ତି କି କ'ଣ ପାଇଁ ସେଟା ଖାଲି କରିବୁ। ତମର ଯଦି ପ୍ରୋଜେକ୍ଟ ଆସିଛି, ତମେ କହୁନ କି ତମର ଏଇ ପ୍ରୋଜେକ୍ଟ ଆସିଛି, ତମେ ସେଟା ଜଣାଉନ। ତମେ ଯାହାକୁ ମନ ଇଚ୍ଛା ହେଲା, ତାହାକୁ ଯାହା ତମ ମୁହଁକୁ ଆସିଲା, ଆମେ 7 ଦିନରେ ତମେ ଖାଲି କର, ନହେଲେ ଆମକୁ ଇଚ୍ଛା ହେଲେ ଆମେ ନୋଟିସ୍ ଦବୁ, ନହେଲେ ଆମ ଇଚ୍ଛା ନହେଲେ ବି ଆମେ ନୋଟିସ୍ ଦବୁ। ଏମିତିରେ ଆମେ ଯେଉଁ 7 ଦିନରେ ଆମେ ସମସ୍ତେ ଯିବୁ କୁଆଡ଼େ? ମିନିମମ୍ ଘର ଭାଙ୍ଗିବ ତ ସିଏ ଏବେ ବି ଆମକୁ ଯେଉଁ ଡାକିଥିଲା, ଆମକୁ ନୋଟିସ୍ ଦେଲା ପରେ 4 ତାରିଖକୁ ସେ ବି ଗୋଟେ ଗୋଟେ ଜଣଙ୍କୁ ସେ ଏମିତି କହୁଛି, ଏବେ ତମ ଘର ଭାଙ୍ଗିଦେବୁ, ସେବେ ଘର ଦେବୁ।
ଘର ଭାଙ୍ଗିବାକୁ କହିଛି, ନୋଟିସ୍ ଦେଇଛନ୍ତି।
ଅଧିକା ଲୋକ ତ ୟା ବି କହୁଛନ୍ତି ଆମକୁ କି ତମର ଯୋଉ ଏବେ ତମେ ଯୋଉ ଆସିକି ଯୋଉ ୟା ପାଖକୁ ତା ପାଖକୁ ଗଲ, ଯେମିତିକି ଆମେ ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ତହସିଲଦାରକୁ ବି ଆମେ ଆପ୍ଲିକେସନ ଲେଖିଛୁ। ଆମେ ମାନେ ଯାହା ଯାହାକୁ ନ ଲେଖିବା କଥା ତାଙ୍କ ପାଖକୁ ବି ଆମେ ଲେଖିଛୁ। କିନ୍ତୁ କ'ଣ ସେମାନେ ଯେତେବେଳେ ଆମେ ଯୋଉ 4 ତାରିଖ ଆମକୁ ଡାକିଥିଲେ ନୋଟିସ୍ ପାଇଁ, ଆମକୁ ଆସ ବୋଲିକି ଦେଖା କର, ସେତେବେଳେ ବି କହିଲେ କି ତମର ଭାଙ୍ଗିଦେବୁ, ତମେ ଯାଅ କୋଉ ନେତାକୁ ଧରିବ, ତମେ ଯାହାକୁ ଧରୁଛ ଧର, କିନ୍ତୁ ତମର ଭଙ୍ଗାବ, ଖାଲି ଇଲେକ୍ସନ ସରୁ ଡାଇରେକ୍ଟ ଗାଡ଼ି ଲଗେଇବୁ ଆଉ ଭାଙ୍ଗିଦେବୁ। ମାନେ ଏଇଟା କେମିତି ଆମେ କ'ଣ କରିବୁ? ଆମେ ସବୁ ଆମେ ଅଜା ଯୁଗରୁ ରହିଲୁଣି।
କେତେ ବର୍ଷ ହେଲା ଆପଣ ରହିଲେଣି? ଅଧା ଯୁଗ ମାନେ କେତେ ବର୍ଷ ହବ?
30, 35, 40 ପାଖାପାଖି ହବ। ଆମଠୁ ବି ଅଧିକା ଲୋକ ରହିଛନ୍ତି ଯାହାକି 56 ବର୍ଷ ଏବଭ ହବ ତାଙ୍କର, କିନ୍ତୁ ଆମର 30, 35।
କାହାକୁ କାହାକୁ ଅଭିଯୋଗ କରିଛନ୍ତି ବିଷୟରେ?
ସବ୍ କଲେକ୍ଟରଙ୍କୁ କରିଛୁ, ତାପରେ କଲେକ୍ଟରଙ୍କୁ ବି କରିଛୁ। ହଁ, ଏବେ ଆସିଥିଲେ ପାଣ୍ଡିଆନ ସାର୍, ତାଙ୍କୁ ବି ଆମେ ଏଇ ବିଷୟରେ ଜଣେଇଛୁ ଲିଖିତ ଭାବରେ।
ଲୋକାଲ ବିଧାୟକ ଆପଣଙ୍କର କିଏ?
ଆମର ଲୋକାଲ ବିଧାୟକ ବୋଧେ ଶଙ୍କର ରାମ।
କୋଉ ଦଳର?
ବିଜେପି ବୋଧେ।
ବିଜେପିର।
ବିଜେପି ବୋଧେ।
ସିଏ ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଆମର କୁଆରମୁଣ୍ଡା 99% ଏରିଆ ଅନାବାଦୀ, କିନ୍ତୁ ସେମାନଙ୍କୁ ନ ଦେଇକି ଆମକୁ ଦେଇଛନ୍ତି। ମାନେ ଆମ ଘରକୁ ଯିବା ଆଗରୁ ବି ଅଧିକ ଅଛି ଅନାବାଦୀ, ସେଟାକୁ ସେମାନେ ଡେଇଁକି ଆସିକି ଆମକୁ ଦେଇଛନ୍ତି। ମାନେ କାହିଁ ଅଧିକାଙ୍କୁ ଦେଲେ?
କାହିଁକି ଏମିତି କ'ଣ ପାଇଁ?
ସେମାନେ ଯଦି କାହାଠୁ କିଛି ପାଇଥିବେ, ତାଙ୍କୁ କାହାଠୁ ବି କିଛି ପାଇଥିବେ ବୋଧେ, ସେଥିପାଇଁ ନା, ନହେଲେ କିଛି ବି ପାଇପାରିଥାନ୍ତି।
କ'ଣ ପାଇଥିବେ?
ଆଜିକାଲି ବହୁତ ଜିନିଷ ଏମିତି ଅଛି, କାହାକୁ ସପୋର୍ଟ ମିଳୁଛି, ସବୁ କିଛି ମିଳୁଛି ଆଜିକାଲି, ତ ସେଥିପାଇଁ କିଛି ପାଇଥିବେ, ସେଥିପାଇଁ ଆମକୁ ହିଁ ଦେଖିଛନ୍ତି।
ଯେ ଇଲେକ୍ସନ ସମୟରେ ଏଇ ଯୋଉ ଅତ୍ୟାଚାର ଆପଣ କରୁଛନ୍ତି, ଯେ ତହସିଲଦାର ଆପଣଙ୍କୁ ଜବରଦସ୍ତି କହୁଛନ୍ତି, କ'ଣ ପାଇଁ?
କୋର୍ଟ ଅଫ କଣ୍ଡକ୍ଟ ଲାଗିଲା ପରେ ଏଇସବୁ ଜିନିଷ କରିଛନ୍ତି। ସେ ତାଙ୍କର କିଛି ଥିବ ଉଦ୍ଦେଶ୍ୟ, କିଛି ଥିବ, ଆଉ ତାଙ୍କ ଉଦ୍ଦେଶ୍ୟ ତ ଆମେ ଜାଣିନୁ ନା। ତାଙ୍କ ଉଦ୍ଦେଶ୍ୟ ଯଦି ଜାଣିଥିଲେ ଆମେ ଡାଇରେକ୍ଟ କମ୍ପ୍ଲେନ୍ ଦେଇଥାନ୍ତୁ। ଆମେ ତାଙ୍କ ଉଦ୍ଦେଶ୍ୟ ଯେହେତୁ ଜାଣିନୁ, ସେଥିପାଇଁ ଆମେ ଆଜି ଭୁବନେଶ୍ୱର ଆସିଛୁ ଦେଖା କରିବା ପାଇଁ।
କ'ଣ ଆପଣଙ୍କର ଦାବି କ'ଣ ରହିଛି ଶେଷ ଭାବେ?
ଆମର ଦାବି ଏହା କି ଆମେ ଯୋଉ ଜାଗାରେ ଅଛୁ ଆମକୁ ସେଇ ଜାଗାରେ ହିଁ ଆମକୁ ରହିବା ପାଇଁ ଦିଆଯାଉ। ଯୋଉ ଆମକୁ ଯୋଉ 7 ଦିନର ଟାଇମ୍ ଦେଇଛନ୍ତି, ଆଉ ଏବେ ଯାହା କହୁଛନ୍ତି ଇଲେକ୍ସନ ପାଇଁ ଯୋଉ ଭାଙ୍ଗିବ, ସେଟାକୁ ଆମକୁ ନ୍ୟାୟ ମିଳୁ, ସେ ଜିନିଷଟା ନ ହଉ। ଆମେ ଏତେ ପରିବାର କୁଆଡ଼େ ଯାଇପାରିବୁନି, ଆମର ଆଉ ସେତିକି କ୍ଷମତା ନାହିଁ।
ଠିକ୍ ଅଛି।
ନା, ଛାଡ଼।
କେତେ ପରିବାର ଏଠି ରହୁଛନ୍ତି ଆପଣ?
100ରୁ ଅଧିକ ଥିବୁ, 100ରୁ ଅଧିକ ଥିବୁ।
100ରୁ ଅଧିକ ପରିବାର। ଇଲେକ୍ସନ କମିଶନରଙ୍କୁ ଆସିଛନ୍ତି ଜଣେଇବାକୁ?
ସେଥିପାଇଁ ଆମେ ଜଣାଇବାକୁ ଆସିଛୁ। ଆମେ ଥକି ଗଲୁ କହିକି ଆଜି ଏଠି ଆସିଛୁ।
ହଉ।
ଆମେ ଦେଖୁଛନ୍ତି ଆହୁରି ବି ଲୋକ ଆସିବା କଥା। ଆପଣ ଜାଣନ୍ତି ଆଜିକାଲି ଟ୍ରେନରେ ଟିକେଟ୍ ମିଳିବା ବହୁତ ମୁସ୍କିଲ, ଆଉ ଏତେ ଫ୍ୟାମିଲିକୁ ନେଇକି ଆସିଲା ବେଳେ ବି ତ ପଇସା ଖର୍ଚ୍ଚ ହେଉଛି ନା। ଆମର ସେତିକି ଏବେ ନାହିଁ କି ସମ୍ଭବ ନାହିଁ କି ଆମେ ଏତେ ପଇସା ଖର୍ଚ୍ଚ କରିବୁ 100 ଲୋକଙ୍କୁ ନେଇକି ଆସିବୁ। ଆମ ଦ୍ୱାରା ଯେତିକି ହେଇପାରିଲା ଆମେ ସେତିକି ଲୋକଙ୍କୁ ନେଇକି ଆସିଛୁ। ଆମକୁ ନ୍ୟାୟ ମିଳୁ ବାସ୍, ଆଉ ଆମର କିଛି କହିବାର ନାହିଁ।